ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ଦେଶଣ୍ଡ ଚାନ୍ଦିଲି ପାହାଡ଼ ପାଦଦେଶରେ ଅଷ୍ଟମ ଚାନ୍ଦିଲି ପାହାଡ଼ ମହୋତ୍ସବ ଉଦଯାପିତ ହୋଇଯାଇଛି। ମହୋତ୍ସବ କମିଟି ଆବାହକ ଲକ୍ଷ୍ମଣ କୁମାର ମେହେରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ସ୍ଥାନୀୟ ବିଡିଓ ପ୍ରିୟରଞ୍ଜନ କୁମାର, ଡକ୍ଟର ସଞ୍ଜୟ ମିଶ୍ର ଓ ପ୍ରକୃତି ଗବେଷକ ରାଜୀବ ସବରିଆ, ପୂର୍ବତନ ବ୍ଲକ ଚେୟାରମ୍ୟାନ ଗୁଲାବ ବାଗ ଯୋଗ ଦେଇଥିଲେ।
ଦେବର୍ଷି ନାରଦଙ୍କ ପରାମର୍ଶ। ମଥୁରା ଗଡ଼ରେ ମଥୁରାଧିପତି କଂସ କରୁଛି ଧନୁଯାତ୍ରା ଉତ୍ସବ। ଛଳନାର ଯାତ୍ରା ଏଇ ଧନୁଯାତ୍ରା, କପଟର ଯାତ୍ରା ହବ ଏଇ ଧନୁଯାତ୍ରା। ବୃଦ୍ଧ ମନ୍ତ୍ରୀ ଅକ୍ରୁରଙ୍କୁ କରିଛି ପ୍ରେରଣ, ଧନୁଯାତ୍ରାର ଦ୍ୱାହି ଦେଇ ଘେନି ଆସିବେ କୃଷ୍ଣ ବଳରାମେ ମଥୁରା ଗଡ଼କୁ।
ପ୍ରକୃତି ଉପରେ ଗବେଷଣା କରିବାର ଆବଶ୍ୟକତା ରହିଛି। ଏଣୁ ଏ ଦିଗରେ ସମସ୍ତେ ଚେଷ୍ଟିତ ହେବା ଦ୍ୱାରା ଅଞ୍ଚଳର ବିକାଶ ଦିଗରେ ଦାୟିତ୍ୱ ନେଇ ସମସ୍ତେ ସହଭାଗିତାରେ ପ୍ରଚେଷ୍ଟା କରିବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ଶେଷ ଦିବସରେ କଂସ ଦରବାର ସହିତ ମାଲକାନଗିରିର ଢେମସା ନୃତ୍ୟ, ବଲାଙ୍ଗୀର କୋଶଳ ଫୋକ୍ ଏକାଡେମୀ ଓ ଏକତା ବଲାଙ୍ଗୀର ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଦେଶଣ୍ଡ ଗ୍ରାମବାସୀ ସମେତ ଆଖପାଖ ଗ୍ରାମର ଲୋକମାନେ ଖୁବ୍ ଉପଭୋଗ କରିଥିଲେ।
ଗଲା 3 ଦିନ ଧରିକରି ଅଷ୍ଟମ ଚାନ୍ଦିଲି ପାହାଡ଼ ମହୋତ୍ସବଟା ଧୁମଧାମ ଏବଂ ବହୁତ ଜାକଜମକରେ ଦେଶଣ ଗାଁ, ଦେଶଣ ଗ୍ରାମ ପଞ୍ଚାୟତ ତଥା ଦେଓଗାଁ ବ୍ଲକର ଜନସାଧାରଣଙ୍କର ସହଯୋଗ ଏବଂ ତାର ସହିତ ପଡ଼ୋଶୀ ସଇଁତଲା, ପାଟନାଗଡ଼ ଏବଂ ବଲାଙ୍ଗୀର ବ୍ଲକର ଜନସାଧାରଣଙ୍କର ସହଯୋଗରେ ଏଇଟା ପାଳନ କରାଯାଇଛି। ହଜାର ହଜାର ସଂଖ୍ୟାରେ ଲୋକେ ଏଇ ଜାଗାରେ ଆସିକରି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିଛନ୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।